ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ଗାଜର ହାଲୁଆ। ଶୀତଦିନେ ଗାଜର ହାଲୁଆ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ବହୁତ ବଢ଼ିଆ ଲାଲ ଲାଲ ଗାଜର ମଧ୍ୟ ମିଳିଥାଏ। ତେବେ ଆଜିର ଏ ଗାଜର ହାଲୁଆ ଆମେ ବନେଇବା ଅତି କମ୍ ସମୟରେ, ମାତ୍ର 30 ମିନିଟ୍ରେ ଆମେ ଗାଜର ହାଲୁଆ ପ୍ରସ୍ତୁତ କରିବା ଏବଂ ଏହାକୁ ଆମେ ପ୍ରେସର କୁକର୍ରେ ବନେଇବା। ଗାଜରକୁ କୋରିବା ଦରକାର ନାହିଁ କିମ୍ବା ଏଥିରେ ଚିନି ପଡ଼ିନାହିଁ। ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି ରେସିପି। ଆପଣ ଥରେ ଦେଖିଲେ ଏଇ ରେସିପିଟିକୁ ନିଶ୍ଚିତ ଥରେ ବନେଇବା ପାଇଁ ଇଚ୍ଛା କରିବେ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ଆମେ ଅପଲୋଡ଼ କରିବାକୁ ଯାଉଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଗାଜର ହାଲୁଆର ରେସିପି। ଗାଜର ହାଲୁଆ ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ମୁଁ ଏହିପରିକା ଲାଲ ଲାଲ ଗାଜର ନେଇଛି ଏବଂ ଆର ଚୋପାକୁ ପିଲ୍ କରିକି ଆକୁ ଭଲ ଭାବରେ ଧୋଇ ନେଇଛି। 1 କେଜି ଗାଜର ଅଛି। ଗାଜରକୁ ଆମେ କ'ଣ କରିବା ନା, ଆଉ କୋରିବା ଦରକାର ନାହିଁ। ଏଇ ଗାଜରକୁ ଆମେ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ଏଇଠି ଆପଣ ଦେଖିପାରୁଛନ୍ତି, ଗାଜରକୁ ମୁଁ ଏକଦମ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ବର୍ତ୍ତମାନ ନେଇଯିବା ଗୋଟେ ଗ୍ରାଇଣ୍ଡର ଜାର୍। ଏଇ ଗ୍ରାଇଣ୍ଡର ଜାର୍ରେ ଆମେ ଗାଜରକୁ ଦେଇଦେବା। ଏଥିରେ ପାଣି ବିଲକୁଲ ବି ଦେବେନି, ବାସ୍ ଏହାକୁ ହାଲକା ଭାବରେ ଟିକେ ରହି ରହିକା ଗ୍ରାଇଣ୍ଡ କରିବେ। ପୁରା ଏକଦମ ଭଲସେ ଫାଇନ୍ ପେଷ୍ଟ ବନେଇ ନେବେନି, ବାସ୍ ରହି ରହିକା ରହି ରହିକା ଟିକେ ଟିକେ କରିକି ୟାକୁ ଗ୍ରାଇଣ୍ଡ କରିବେ। ତ କିଛି ସମୟ ବା କିଛି ସେକେଣ୍ଡ ଭିତରେ ଆପଣ ଦେଖିବେ, ଗାଜର ବଢ଼ିଆ ଭାବରେ ଏକଦମ ଛୋଟ ଛୋଟ ଖଣ୍ଡ ହେଇଯାଇଛି। ଦେଖନ୍ତୁ ଏପରିକା। ଆପଣ ଯଦି ଟିକେ ମାନେ ଆଉ ଟିକେ ବଡ଼ ବଡ଼ ଖଣ୍ଡ କରିବାକୁ ଚାହିଁବେ, ତେବେ ଗାଜରକୁ କୋରିପାରିବେ। କିନ୍ତୁ ଗାଜରକୁ ବିନା କରିକି ଏମିତି ଗ୍ରାଇଣ୍ଡରରେ ମଧ୍ୟ ଟିକେ ଖଦଡ଼ା କରିକି ୟାକୁ ଗ୍ରାଇଣ୍ଡ କରିପାରିବେ। ତାପରେ ଆମେ ୟୁଜ୍ କରିବା। ବର୍ତ୍ତମାନ ଏଇ ଗାଜରକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା ଏବଂ ସେମ୍ ପ୍ରୋସେସ୍ରେ ବାକି ସବୁ ଗାଜର ତକକୁ ମଧ୍ୟ ଆମେ ଏପରିକା ଗ୍ରାଇଣ୍ଡ କରିକି ରଖିବା। ଦେଖନ୍ତୁ, ଏହିପରି ଭାବରେ ଗାଜରକୁ ସବୁ ଆମେ ଏମିତି ଏକଦମ ଗ୍ରାଇଣ୍ଡ କରିକି ରଖିବା। ଏବେ ଏଇ ଗାଜର ହାଲୁଆ ଆମେ ପ୍ରେସର କୁକର୍ରେ ବନେଇବା। ସେଥିଲାଗି ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ ଗରମ ହେଲା ପରେ ଏଥିରେ ମୁଁ ଦେଇଦେଉଛି 2 ବଡ଼ ଚାମଚ ଘିଅ। ମୁଁ ଏଠି ଗୁଆ ଘିଅ ନେଇଛି। ଗୁଆ ଘିଅ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣ ଯେକୌଣସି ଘିଅ ଦେଇପାରିବେ। ଘିଅଟା ମେଲ୍ଟ ହେଇଗଲା ପରେ ବା ଘିଅ ଭଲସେ ଗରମ ହେଇଗଲା ପରେ ଆମେ ଯେଉଁ ଗାଜରକୁ ଗ୍ରାଇଣ୍ଡ କରିକି ରଖିଥିଲେ, ସେ ଗାଜରକୁ ଏଥିରେ ଦେଇଦେବା। 5ରୁ 7 ମିନିଟ୍ ଏହାକୁ ଆମେ ହାଇ ଫ୍ଲେମ୍ରେ ଫ୍ରାଏ କରିନେବା। ଗାଜରଟା ଯେତେ ଭଲ ଭାବରେ ଭାଜି ହେବ, ଗାଜର ହାଲୁଆର ଟେଷ୍ଟ ସେତେ ଭଲ ଆସିବ। ତେଣୁକରି 5ରୁ 7 ମିନିଟ୍ ଆମେ ଗାଜରକୁ ଏହିପରିକା ଭାଜି ନେବା ଘିଅରେ। ମୁଁ ଆଗକୁ ଆଉ ଘିଅ ଆଡ଼୍ କରିବି। ବର୍ତ୍ତମାନ 2 ବଡ଼ ଚାମଚ ଘିଅ ଏଥିରେ ଦେଇଛି ଏବଂ ଏହାକୁ ଭଲ ଭାବରେ ଟିକେ ଭାଜି ନେଉଛି। ଏଇଠି ଆପଣ ଦେଖିପାରୁଛନ୍ତି, 7 ମିନିଟ୍ ହେବ ମୁଁ ଏହାକୁ ଫ୍ରାଏ କରୁନଥିଲି। ଫ୍ରାଏ କଲା ପରେ ଦେଖନ୍ତୁ, ଗାଜର କଲର୍ ଟିକେ ଚେଞ୍ଜ ହେଇଯାଇଛି। ତାପରେ ଏଥିରେ ମୁଁ ଦେଇଦେଲି 2 କପ୍ ସିଝା କ୍ଷୀର। କ୍ଷୀରକୁ ମୁଁ ଆଗରୁ ବଏଲ୍ କରି ନେଇଥିଲି। ଏଥିରେ ମୁଁ 2 କପ୍ ସିଝା କ୍ଷୀର ଆଡ଼୍ କରିଦେଲି। ଭଲ ଭାବରେ ସବୁ ଜିନିଷକୁ ମିଶାଇଦେବା। ବର୍ତ୍ତମାନ ଆମେ ପ୍ରେସର କୁକର ଲିଡ଼୍ ବନ୍ଦ କରିକି ଏଥିରେ ଆମେ 2ଟା ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ପ୍ରେସର କୁକରରେ ସିଟି ଆସିଗଲାଣି। ବର୍ତ୍ତମାନ ଏହାକୁ ଆମେ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପ୍ରେସର କୁକର ଥଣ୍ଡା ହେଲା ଭିତରେ ଆମେ ଚାଲନ୍ତୁ ଡ୍ରାଏ ଫ୍ରୁଟ୍ସ ଯାହା ସବୁ ନେଇଛେ ତାକୁ ଫ୍ରାଏ କରିନେବା। ସେଥିଲାଗି ଗୋଟେ କଢ଼େଇ ବସାଇ ନେଇକି ସେଥିରେ ଦେଇଦେଲି 1 ଚାମଚ ଘିଅ। ଏଇ ଘିଅରେ ଆମେ କାଜୁ ଏବଂ ବାଦାମକୁ ଭାଜି ନେବା। ଆପଣ ନିଜ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ସେଥିରେ ଦେଇପାରିବେ। ଏଇ ଯେଉଁ ଘିଅ ଆମର ବଳି ପଡ଼ିବ କାଜୁ ଆଉ ବାଦାମ ଭାଜିଲା ପରେ, ଆକୁ ମଧ୍ୟ ଆମେ ହାଲୁଆରେ ଆଡ଼୍ କରିବା। କାଜୁ ବାଦାମ ଆମର ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ଏଇ ବଳକା ଘିଅକୁ ଆମେ ରଖିବା ପରେ ଏଥିରେ ଗାଜର ହାଲୁଆରେ ଆଡ଼୍ କରିବା ପାଇଁ। ସିଟି ଆମର ଏଠି ସମ୍ପୂର୍ଣ୍ଣ ଥଣ୍ଡା ହେଇଗଲା ପରେ ଆପଣ ଏଠି ଦେଖିପାରୁଛନ୍ତି, ଗାଜର ଆମର ବହୁତ ବଢ଼ିଆରେ ସିଝି ଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ହାଇରେ ରଖିକି 10 ମିନିଟ୍ ଆମେ ଏହାକୁ ଫ୍ରାଏ କରିବା, ଯାହାଦ୍ୱାରା କ'ଣ ହେବ ନା, ଏଥିରେ ଯେଉଁ କ୍ଷୀର ଦେଖାଯାଉଛି, ଏଇ କ୍ଷୀରଟା ସମ୍ପୂର୍ଣ୍ଣ ଶୁଖିଯିବ। ବେଶୀ ସମୟ ଜମାରୁ ବି ଲାଗିବନି। 10 ମିନିଟ୍ ଭିତରେ ଏଇ ଯେଉଁ ଗାଜରଟା, ଏଇ ଯେଉଁ କ୍ଷୀର ଅଛି ଏଥିରେ ସବୁ କ୍ଷୀର ତକ ଶୁଖିଯିବ। ମଝିରେ ମଝିରେ ଏମିତିକା ଚଲାଉଥିବା ଏବଂ ଏହାକୁ ହାଇ ଫ୍ଲେମ୍ରେ କୁକ୍ କରିବା। 5 ମିନିଟ୍ କୁକ୍ କଲା ପରେ ଏଥିରେ ମୁଁ ଆଡ଼୍ କରିଦେଉଛି ଗୁଡ଼। ଗୁଡ଼ ବି ଏହିପରିକା ଗାଜର ସାଙ୍ଗରେ ଭଲ ଭାବରେ ଭାଜି ହେଇଯିବ ଏବଂ ମିଶିଯିବ। ଗୁଡ଼କୁ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି, ଆପଣ ଦେଖିପାରୁଛନ୍ତି। ଏବଂ ମୁଁ ଏଠି 1 କପ୍ ଗୁଡ଼ ନେଇଛି। ଏଠି 250 ଗ୍ରାମ ଗୁଡ଼ ହେବ।
ତେବେ ଏତିକି ଗୁଡ଼ ହିଁ ପରଫେକ୍ଟ ମିଠା ରହିବ। ଆପଣ ବେଶୀ ମିଠା ଚାହୁଁଥିଲେ ଆଉ ଟିକେ ଅଧିକା ଗୁଡ଼ ଆଡ଼୍ କରିପାରିବେ, କିମ୍ବା ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ଏଇଟାକୁ ଆମେ ହେଲ୍ଦି କରିବା, ତେଣୁକରି ମୁଁ ଗୁଡ଼ ଏଥିରେ ଆଡ଼୍ କଲି। ଗୁଡ଼ ମେଲ୍ଟ ହେଲା ପରେ ଦେଖନ୍ତୁ, ଏଇପରିକା ପାଣି ପାଣି ଟିକେ ହେଇଯିବ। ତାପରେ ଆଉ 10 ମିନିଟ୍ ଆମେ ଏହାକୁ ଫ୍ରାଏ କରିନେବା। ଟୋଟାଲି 15 ମିନିଟ୍ ଆମେ ଏଇ ଗାଜରର ହାଲୁଆକୁ କୁକ୍ କରିବା, ଯାହାଫଳରେ ଏଇଟା ପୁରା ଡ୍ରାଏ ହେଇଯିବ। ଦେଖିପାରୁଛନ୍ତି, ଟୋଟାଲି 15 ମିନିଟ୍ ହେଇଗଲାଣି ଏବଂ ଗାଜରର ହାଲୁଆ ଆମର ଏଇଠି ଦେଖନ୍ତୁ ବଢ଼ିଆ ଭାବରେ ଡ୍ରାଏ ହେଇଗଲାଣି, କ୍ଷୀର ସବୁ ଶୁଖି ଆସିଲାଣି। ତଥାପି ଏବେ ଆମେ ଏଥିରେ ଦେଇଦେବା ଘିଅ। ଏଠି 2 ଚାମଚ ଆଉ ଘିଅ ଦେଇଦେଉଛି। ଏଠି କାଜୁ ଭାଜି ସାରିଲା ପରେ ଯେଉଁ ଘିଅ ବଳିଥିଲା, ତାକୁ ମୁଁ ଏଥିରେ ଆଡ଼୍ କରିନେଲି ଏବଂ ଭଲ ଭାବରେ ଏହାକୁ ଆମେ ମିଶାଇ ନେବା। ଗୁଡ଼ ଆମର ବଢ଼ିଆ ଭାବରେ ମେଲ୍ଟ ହେଇକି ଗାଜର ସହିତ ମିଶିଯାଇଛି, କ୍ଷୀର ବି ମଧ୍ୟ ଶୁଖିଯାଇଛି। ବର୍ତ୍ତମାନ ଏଥିରେ ଆମେ କାଟିକି ରଖିଥିବା କାଜୁ ଏବଂ ଆଲମଣ୍ଡକୁ ଦେଇଦେବା ଏବଂ ଭଲ ଭାବରେ ମିଶାଇଦେବା। ଗାଜର ହାଲୁଆର ଟେଷ୍ଟ ଆଉ ଟିକେ ଭଲ ଆସିବା ପାଇଁ ମୁଁ ଏଠି ଆଡ଼୍ କରିନେଉଛି 2-3 ଚାମଚ ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣଙ୍କ ପାଖରେ ଯଦି ଖୁଆ ଆଭେଲେବୁଲ୍ ଥାଏ, ଖୁଆ ମଧ୍ୟ ଦେଇପାରିବେ। ମିଲ୍କ ପାଉଡ଼ର ଦେବା ପରେ ଭଲ ଭାବରେ ସବୁ ଜିନିଷକୁ ଆମେ ମିଶାଇ ନେବା। ଗାଜର ହାଲୁଆକୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଏହିପରିକା ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବା, ଯାହାଫଳରେ ତା'ର ଏକ୍ସଟ୍ରା ଯେତିକି ମଏଶ୍ଚର ଅଛି ସେଇଟା ଗାୟବ ହେଇଯିବ ବା ଶୁଖିଯିବ। ଦେଖନ୍ତୁ, ଗାଜର ହାଲୁଆର କନସିଷ୍ଟେନ୍ସି ବହୁତ ବଢ଼ିଆ ପରଫେକ୍ଟ ହେଇଗଲାଣି। ଏହାକୁ ଆଉ ବେଶୀ ସମୟ ଜମାରୁ କୁକ୍ କରିବାନି। ଏଇଠି ଆମେ ଦେଇଦେବା ଗୁଜୁରାତିର ଗୁଣ୍ଡ। 4ଟି ଗୁଜୁରାତିକୁ ଗୁଣ୍ଡ କରି ନେଇଛି, ତା'ର ଚୋପା ବାହାର କରି ନେଇଛି ଏବଂ ସେ ଗୁଣ୍ଡକୁ ଏଥିରେ ଦେଇଦେବା, ବହୁତ ବଢ଼ିଆ ଫ୍ଲେଭର ଆସିବ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଏବଂ ଏଇ ଗାଜର ହାଲୁଆକୁ ଟିକେ ଥଣ୍ଡା ହେଲା ପରେ ସର୍ଭ କରିବା। ଆପଣ ଏଠି ଦେଖିପାରୁଛନ୍ତି, ଗାଜର ହାଲୁଆ ଆମର ପୁରା ଥଣ୍ଡା ହେଇଗଲାଣି। ଥଣ୍ଡା ହେଲା ପରେ ଏହାର କନସିଷ୍ଟେନ୍ସି ଏକଦମ ପରଫେକ୍ଟ ହେଇଯାଇଛି, ଆପଣ ଦେଖିକି ହିଁ ଜାଣିପାରୁଥିବେ। ତେବେ ଏତେ କମ୍ ସମୟରେ ଗାଜର ହାଲୁଆ ଆପଣ ପ୍ରସ୍ତୁତ କରିପାରିବେ, ବିନା ଗାଜରକୁ କୋରିକି, ବିନା ଟେନସନ୍ରେ ବହୁତ ହି ଆରାମସେ ଆପଣମାନେ ଏହି ଗାଜର ହାଲୁଆ ପ୍ରସ୍ତୁତ କରି ଖାଇପାରିବେ। ଗୁଡ଼ରେ ହେଇଛି, ବହୁତ ହି ଟେଷ୍ଟି। ନିଶ୍ଚିତ ଥରେ ବନାନ୍ତୁ, ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଏହାପରେ ଗାର୍ନିସିଂ କରିନେବା କିଛି ଡ୍ରାଏ ଫ୍ରୁଟ୍ସ। ତାପରେ ରେଡ଼ି ହେଇଗଲା ଆମର ଗାଜର ହାଲୁଆ। ଆପଣ ଏହାକୁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ଫ୍ରିଜ୍ରେ 8ରୁ 10 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।